ଜୁଲିୟସ୍ ରୋବର୍ଟ ଓପେନହାଇମର୍, ଯାହାଙ୍କୁ the father of atomic bomb କୁହାଯାଏ ବା ପରମାଣୁ ବୋମାର ପିତା କୁହାଯାଏ, ତାଙ୍କୁ 1965 ମସିହାରେ ଏକ ଟିଭି ବ୍ରଡ଼କାଷ୍ଟକୁ ଡକାଯାଇଥିଲା। ସେ ସେହି ଟିଭି ବ୍ରଡ଼କାଷ୍ଟରେ କହିଲେ,
We knew the world would not be the same. Few people laughed, few people cried, most people were silent. I remembered the line from the Hindu scripture, the Bhagavad Gita. Vishnu is trying to persuade the prince that he should do his duty, and to impress him, takes on his multi-armed form and says, "Now I am become death, the destroyer of worlds."
ଏହି ଭିଡ଼ିଓରେ ଆମେ ଜାଣିବା ରୋବର୍ଟ ଓପେନହାଇମରଙ୍କୁ ଭାଗବତ ଗୀତାରୁ କ'ଣ ପ୍ରେରଣା ମିଳିଛି ଓ ସେ ନିଜକୁ କାହିଁ କହିଲେ ବର୍ତ୍ତମାନ ମୁଁ ମୃତ୍ୟୁ, ଜଗତର ବିନାଶକାରୀ। ଜୁଲିୟସ୍ ରୋବର୍ଟ ଓପେନହାଇମର୍, ତାଙ୍କ ଜନ୍ମ 22 ଏପ୍ରିଲ 1904ରେ ହୋଇଥିଲା। ରୋବର୍ଟ ଓପେନହାଇମର୍ ପିଲାଦିନୁ ହିଁ ସବୁ ଜିନିଷ ଉପରେ ତାଙ୍କର ଜିଜ୍ଞାସା ଥିଲା। ତାଙ୍କର ପାଠପଢ଼ା କିଛି ଏଭଳି ଥିଲା ଯେ ଅନ୍ୟ ପିଲାମାନେ ଯାହା ବର୍ଷ ମଧ୍ୟରେ ଶିଖୁଥିଲେ, ସେହି ପାଠକୁ ରୋବର୍ଟ ଓପେନହାଇମର୍ ତାଠାରୁ କମ୍ ସମୟରେ, ମାନେ କିଛି ମାସ ମଧ୍ୟରେ ହିଁ ଶିଖିଯାଉଥିଲେ। ସେ ବହି ପଢ଼ିବାକୁ ବହୁତ ପସନ୍ଦ କରୁଥିଲେ। ସେ 12 ବର୍ଷ ବୟସରେ ଲେକ୍ଚର ହୋଇଯାଇଥିଲେ। ସେ ବେଶୀ ସାଙ୍ଗସାଥି ହେଉନଥିଲେ। ସେ ସମସ୍ତଙ୍କ ଠାରୁ ଅଲଗା ଥିଲେ। ଏହି କାରଣ ଯୋଗୁଁ ତାଙ୍କୁ କ୍ଲାସ୍ରେ ସମସ୍ତେ ହଇରାଣ କରୁଥିଲେ। ଏହାପରେ ସେ ହାର୍ଭାର୍ଡ ୟୁନିଭର୍ସିଟିରେ ପଢ଼ିଲେ। ସେ ସେଠି 3 ବର୍ଷ ପାଠ ପଢ଼ିଲେ, କିନ୍ତୁ ତାଙ୍କୁ ସନ୍ତୁଷ୍ଟ ମିଳିଲା ନାହିଁ। ସନ୍ତୁଷ୍ଟ ନ ମିଳିବାରୁ ସେ କ୍ୟାମ୍ବ୍ରିଜ୍ ୟୁନିଭର୍ସିଟିରେ ଆଡ଼ମିସନ୍ ନେଲେ। ଆଡ଼ମିସନ୍ ନେଲା ପରେ ସେ ରିସର୍ଚ୍ଚ ପେପର ଧରିକି ସାର୍ ଏର୍ନେଷ୍ଟ ରଦରଫୋର୍ଡ଼ଙ୍କ ପାଖକୁ ଗଲେ। ରଦରଫୋର୍ଡ଼ଙ୍କୁ the father of nuclear physics and chemistry କୁହାଯାଏ। ରୋବର୍ଟ ଓପେନହାଇମର୍ ରଦରଫୋର୍ଡ଼ଙ୍କ ପାଖକୁ ଗଲେ, କିନ୍ତୁ ରଦରଫୋର୍ଡ଼ ତାଙ୍କୁ ରିଜେକ୍ଟ କରିଦେଲେ। ରିଜେକ୍ଟ ହେବା ପରେ ରୋବର୍ଟ ଓପେନହାଇମର୍ ଜେଜେ ଥମସନଙ୍କ ପାଖରେ କାମ କରିବାକୁ ପଡ଼ିଲା। ତାଙ୍କର ଇଚ୍ଛା ନଥିବା ସତ୍ତ୍ୱେ ଜେଜେ ଥମସନଙ୍କ ପାଖରେ କାମ କରିଲେ ଓ ରଦରଫୋର୍ଡ଼ଙ୍କ ଠାରୁ ରିଜେକ୍ଟ ହୋଇଥିବାରୁ ତାଙ୍କ ଉପରେ ଏହାର ପ୍ରଭାବ ବହୁତ ମାତ୍ରାରେ ପଡ଼ିଲା। ସିଏ ସବୁବେଳେ ଡିପ୍ରେସନରେ ରହୁଥିଲେ। ଏହାପରେ ସେ ହାଇଜେନବର୍ଗ, ୟୁଜେନ୍ ୱେଗର, ୱୋଲଫଗ୍ୟାଙ୍ଗ ପୌଲି ଓ ଏନରିକୋ ଫେର୍ମିଙ୍କ ସହ କାମ କରିବାରେ ଲାଗିଲେ। ଏହି ସମୟରେ ତାଙ୍କୁ ବହୁତ ବଡ଼ ସଫଳତା ମିଳିଲା। ତାହା ହେଉଛି ଓପେନହାଇମର୍ ଫିଲିପ୍ସ ପ୍ରୋସେସ୍। ରୋବର୍ଟ ଓପେନହାଇମରଙ୍କ ଏହି ଡିସ୍କଭରି ନ୍ୟୁକ୍ଲିୟର ଫିଜିକ୍ସ ଫିଲ୍ଡରେ ଏକ ବହୁତ ବଡ଼ ଯୋଗଦାନ ଥିଲା। ଏହାପରେ ରୋବର୍ଟ ଓପେନହାଇମରଙ୍କୁ ଏହା ସବୁ ବହୁତ ସହଜ ଓ ବୋରିଂ ଲାଗିଲା। ନିଜକୁ ଏଣ୍ଟରଟେନ୍ କରିବା ପାଇଁ ସେ ଆଧ୍ୟାତ୍ମିକ ଆଡ଼କୁ ଗତି କରିବାରେ ଲାଗିଲେ। ଆମେ ଜାଣିଛେ ଯେ ସବୁଠାରୁ ଅଧିକ ଆଧ୍ୟାତ୍ମିକ ଦେଶ ହେଉଛି ଆମ ଭାରତ। ଆମ ଭାରତୀୟ ହିନ୍ଦୁ ଧର୍ମର ସବୁଠାରୁ ଶ୍ରେଷ୍ଠ ପୁସ୍ତକ ହେଉଛି ଭାଗବତ ଗୀତା। ରୋବର୍ଟ ଓପେନହାଇମର୍ ପ୍ରଥମ ଥର ପାଇଁ 1933 ମସିହାରେ ଭାଗବତ ଗୀତା ପଢ଼ିଲେ। ଭାଗବତ ଗୀତା ପଢ଼ିବା ପରେ ସେ ଏତେ ପ୍ରଭାବିତ ହେଲେ ଯେ ଭାଗବତ ଗୀତାର ଓରିଜିନାଲ ଲାଙ୍ଗୁଏଜ ସଂସ୍କୃତ ଭାଗବତକୁ ପଢ଼ିବା ପାଇଁ ସେ ସଂସ୍କୃତ ଭାଷା ଶିଖିଲେ। ସେ ନିଜ ସାଙ୍ଗମାନଙ୍କୁ ମଧ୍ୟ ଇଂଲିଶ ଭାଗବତ ଗୀତା ପଢ଼ିବାକୁ କହିଲେ। ଏହାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଲା। ଏହି ସମୟରେ ଆମେରିକା ରୋବର୍ଟ ଓପେନହାଇମରକୁ କହିଲା ହାଇଡ୍ରୋଜେନ୍ ବମ୍ ବନେଇବା ପାଇଁ। କିନ୍ତୁ ରୋବର୍ଟ ଓପେନହାଇମର୍ ଜାଣିଥିଲେ ଯେ ହାଇଡ୍ରୋଜେନ୍ ବମ୍ ବନେଇଲେ ବହୁତ ବଡ଼ ବିନାଶ ହୋଇଯିବ। ଭବିଷ୍ୟତରେ ବହୁତ ବଡ଼ ବିନାଶ ନ ହେବା ପାଇଁ ରୋବର୍ଟ ଓପେନହାଇମର୍ ଆମେରିକାକୁ ବମ୍ ବନେଇବା ପାଇଁ ମନା କରିଦେଲେ। ଏହା ଶୁଣି ଆମେରିକା ରୋବର୍ଟ ଓପେନହାଇମରକୁ କହିଲା, ଯଦି ଆମେ ବମ୍ ନ ବନେଇବା ତେବେ ଜାପାନ ଆମମାନଙ୍କୁ ମାରିଦେବ। ଜାପାନ ତ ମାରିବ ମାରିବ, ଯଦି ହିଟଲର ହାତରେ କୌଣସି ଶକ୍ତିଶାଳୀ ବମ୍ ମିଳିଯିବ ତେବେ ହିଟଲର ଆମର ଦେଶକୁ ପୁରା ଧ୍ୱଂସ କରିଦେବ, ବହୁତ ଅଧିକ ଲୋକ ମଧ୍ୟ ମରିଯିବେ। ଆମେରିକାଠାରୁ ଏହି କଥା ଶୁଣିବା ପରେ ରୋବର୍ଟ ଓପେନହାଇମରଙ୍କୁ ଭାଗବତର ଗୋଟେ ଶ୍ଲୋକ ମନେ ପଡ଼ିଗଲା। ଏହି ଶ୍ଲୋକ ହେଉଛି, ଅର୍ଜୁନ କୁରୁକ୍ଷେତ୍ର ଯୁଦ୍ଧରେ ନିଜ ଭାଇମାନଙ୍କ ସହ ଲଢ଼ିବାକୁ ମନା କରିଦେଲେ। ସେତେବେଳେ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ଲଢ଼ିବାକୁ ଇଚ୍ଛା ନଥିଲେ ମଧ୍ୟ ଅର୍ଜୁନଙ୍କୁ ଏହି ଯୁଦ୍ଧ ଲଢ଼ିବାକୁ ପଡ଼ିବ, କାହିଁକିନା ଯୁଦ୍ଧ ହିଁ ହେଉଛି ଅର୍ଜୁନଙ୍କ ଧର୍ମ। ଓ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହା ମଧ୍ୟ କହିଲେ ଯେ ଜୀବନ ମୃତ୍ୟୁ ମଣିଷ ହାତରେ ନୁହେଁ, ସବୁ ଭଗବାନଙ୍କ ହାତରେ ଥାଏ। ଏହା କହିବା ପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଯଦି ଅର୍ଜୁନ କୌରବ ଦଳକୁ ନ ମାରିବ ତେବେ ସ୍ୱୟଂ ଶ୍ରୀକୃଷ୍ଣ ନିଜ ହାତରେ କୌରବ ଦଳକୁ ମାରିଦେବେ। ଏହି କଥା ସବୁ ମନେ ପଡ଼ିବା ପରେ ରୋବର୍ଟ ଓପେନହାଇମର୍ ଏକ ବମ୍ ତିଆରି କରିଦେଲେ। ବମ୍ ତିଆରିର ସଫଳତା ପରେ ତାଙ୍କ ନାମ ଦିଆଗଲା the father of atomic bomb. ବମ୍ର ପ୍ରସ୍ତୁତ ହେବା ପରେ ବମ୍ର ପରୀକ୍ଷଣ 16 ଜୁଲାଇ 1945 ମସିହାରେ ଆମେରିକାର ନ୍ୟୁ ମେକ୍ସିକୋଠାରେ କରାଗଲା। ବମ୍ର ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏହି ଦୃଶ୍ୟକୁ ଦେଖିବା ପରେ ରୋବର୍ଟ ଓପେନହାଇମରକୁ ଭାଗବତ ଗୀତାର ଆଉ ଗୋଟେ ଶ୍ଲୋକ ମନେ ପଡ଼ିଗଲା। ଏହି ଶ୍ଲୋକ ହେଉଛି ଭାଗବତ ଗୀତାର ଅଧ୍ୟାୟ 11, ଶ୍ଲୋକ ନମ୍ବର 12। ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବେଦୁଗପଦୁତ୍ଥିତା ୟଦିଭାଃ ସଦୃଶୀଃ ସ୍ୟାଦ୍ଭାସସ୍ତସ୍ୟ ମହାତ୍ମନଃ। ଏହାର ଅର୍ଥ ଆକାଶରେ ହଜାରେ ସୂର୍ଯ୍ୟ ଏକା ସାଙ୍ଗରେ ଫୁଟିଲେ ଯେତେ ଆଲୋକ ବାହାରିବ, ସେତିକି ଆଲୋକ ଭଗବାନ ବିଷ୍ଣୁଙ୍କ ରୂପରେ ଦେଖାଯିବ। ଏହାପରେ ଟେଷ୍ଟିଂ ତ ସଫଳ ହୋଇଗଲା, ପାଳି ଆସିଲା ଏହାକୁ ବ୍ୟବହାର କରିବା ପାଇଁ। ଏହାର କିଛି ଦିନ ପରେ 6 ଅଗଷ୍ଟ 1945 ମସିହାରେ ଜାପାନର ହିରୋସୀମାଠାରେ ଲିଟିଲ୍ ବୟ ନାମକ ପରମାଣୁ ବୋମା ପକାଗଲା। ଏହାର 3 ଦିନ ପରେ ଜାପାନର ନାଗାସାକିଠାରେ ଫ୍ୟାଟ୍ ମ୍ୟାନ୍ ନାମକ ଆଉ ଗୋଟେ ପରମାଣୁ ବୋମା ପକାଗଲା। ଏହି ବିସ୍ଫୋରଣ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଲା ଓ ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ତ କରିଦେଲା। ଏହି ଭୟଙ୍କର ବିସ୍ଫୋରଣକୁ ଦେଖିବା ପରେ ରୋବର୍ଟ ଓପେନହାଇମରଙ୍କୁ ଭାଗବତ ଗୀତାର ଆଉ ଗୋଟେ ଶ୍ଲୋକ ମନେ ପଡ଼ିଗଲା। ଅଧ୍ୟାୟ 11, ଶ୍ଲୋକ 32। କାଲୋସ୍ମି ଲୋକକ୍ଷୟକୃତ୍ ପ୍ରବୃଦ୍ଧୋ ଲୋକାନ୍ ସଂହର୍ତୁମିହ ପ୍ରବୃତ୍ତଃ। ଏହାର ଅର୍ଥ ହେଉଛି ବର୍ତ୍ତମାନ ମୁଁ ମୃତ୍ୟୁ, ଜଗତର ବିନାଶକାରୀ, ଯାହା ଆପଣ ଏହି ଭିଡ଼ିଓରେ ଶୁଣିପାରୁଥିବେ।
Now I am become death, the destroyer of worlds.
ତ ଏହିଭଳି ଭାବରେ ଭାଗବତ ଗୀତା ପଢ଼ିବା ଦ୍ୱାରା ରୋବର୍ଟ ଓପେନହାଇମରଙ୍କ ଜୀବନରେ ବହୁତ କିଛି ଶିକ୍ଷା ମିଳିଛି। ଆପଣଙ୍କ ଏଥିରେ ମତ କ'ଣ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।